ସୁନ୍ଦରଗଡ଼ରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଅଟୋ ଉପରେ ଚଢିଗଲା ହାଇଓ୍ବା। ଘଟଣାସ୍ଥଳରେ ୫ ମୃତ, ୨ ଗୁରୁତର। ସୁନ୍ଦରଗଡ଼ ତେଲେନଡିହିଠାରେ ଘଟିଛି ଦୁର୍ଘଟଣା। ଘଟଣାସ୍ଥଳରେ ପୋଲିସର ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସୁନ୍ଦରଗଡ଼ରେ ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଅଟୋ ଉପରେ ଏକ ହାଇଓ୍ବା ଚଢ଼ି ଯାଇଥିବା ସୂଚନା ରହୁଛି। ୫ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ୨ ଜଣ ଗୁରୁତର ଅବସ୍ଥାରେ ତାଙ୍କୁ ବର୍ତ୍ତମାନ ମେଡିକାଲ ସ୍ଥାନାନ୍ତର କରାଯାଉଛି ଏବଂ ଯାହା ସୂଚନା ରହୁଛି ଯେ ସୁନ୍ଦରଗଡ଼ ତେଲେନଡିହିଠାରେ ଏହି ଦୁର୍ଘଟଣାଟି ଘଟିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ଉଦ୍ଧାର କାର୍ଯ୍ୟ ଏବେ ଜାରି ରହିଛି। ଆହତଙ୍କୁ ମେଡିକାଲ ନିଆଯାଉଥିବା ବେଳେ ସେଠି ମୃତକ ଯେଉଁମାନେ ରହିଛନ୍ତି, ସେ ୫ ଜଣ ମୃତକ ବୋଲି କୁହାଯାଉଛି। ତେବେ ଆଉ କାହାର କ'ଣ କ୍ଷତି ହୋଇଛି ବା ଏ ଘଟଣା କେଉଁ କାରଣରୁ, କେଉଁ ପରିସ୍ଥିତିରେ ଏତେ ବଡ଼ ଦୁର୍ଘଟଣା ଘଟିଲା, ତାକୁ ନେଇ ପୋଲିସ ଏବେ ଛାନଭିନ ଆରମ୍ଭ କରିଛି। ଘଟଣା ପଛରେ କିଏ ଦାୟୀ, ତାକୁ ନେଇ ପୋଲିସ ମଧ୍ୟ ତନାଘନା ଆରମ୍ଭ କରିଛି। ଏକ ବଡ଼ ଧରଣର ଦୁର୍ଘଟଣା ଘଟିଯାଇଛି। ହାଇଓ୍ବା ଧକ୍କାରେ ୫ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୨ ଜଣ ମଧ୍ୟ ଗୁରୁତର ଭାବରେ ଆହତ ହୋଇଛନ୍ତି। ସୁନ୍ଦରଗଡ଼ ତେଲେନଡିହିଠାରେ ଘଟିଛି ଦୁର୍ଘଟଣା। ଅଧିକ ସୂଚନା ପାଇଁ ବିଜୟ ବରୁଆ ଆମ ସହିତ ସୁନ୍ଦରଗଡ଼ ରିପୋର୍ଟର ଯୋଡ଼ି ହୋଇଛନ୍ତି। ବିଜୟ, ଅଧିକ ସୂଚନା କ'ଣ ରହୁଛି ଘଟଣାକୁ ନେଇ ଜାଣିବା ପାଇଁ ଚାହିଁବୁ।
ବିଜୟଲକ୍ଷ୍ମୀ, ଦେଖନ୍ତୁ, ଘଟଣାଟି କିଛି ସମୟ ପୂର୍ବରୁ ହିଁ ଘଟିଛି। ଏଇ ଯୋଉ ଅଟୋରେ ସୁନ୍ଦରଗଡ଼ ଯୋଉ ଟାଉନ ଅଞ୍ଚଳର କିଛି ବ୍ୟକ୍ତି, ମାନେ କିଛି ଲୋକ ଯାଇଥିଲେ ପିକନିକ କରିବା ପାଇଁ ଏବଂ ସେମାନେ ଫେରୁଥିଲେ ପିକନିକ ସାରିକି ଅଟୋରେ। ସେ ସମୟରେ ଏପଟୁ ବାଲି ବୋଝେଇ ହେଇକି ସୁନ୍ଦରଗଡ଼ ପଟରୁ କିଞ୍ଜିରକେଲା ପଟକୁ ଯାଉଥିଲା ଏକ ହାଇଓ୍ବା, 12 ଚକା ହାଇଓ୍ବା। ସେ ତାର ଅଟୋ ଉପରେ ଚଢି ଯାଇଥିଲା ଏବଂ ଘଟଣାସ୍ଥଳରେ ହିଁ ଯାହା ସୂଚନା ମିଳିଛି, ୫ ଜଣଙ୍କୁ ମୃତ୍ୟୁ ହେଇଛି ଏବଂ ୨ ଜଣଙ୍କୁ ଗୁରୁତର ଅଛନ୍ତି। ଗୁରୁତରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାହେଇଛି ଏବଂ ବର୍ତ୍ତମାନ ମଧ୍ୟ ଉଭୟ ଯୋଉ ଦୁର୍ଘଟଣା ପରେ, ବିଜୟଲକ୍ଷ୍ମୀ, ଉଭୟ ଗାଡି ଛିଟକି ପଡିକି କ୍ଷେତ ତଳକୁ ଖସି ପଡିଛି ଏବଂ ସେଠାରେ ଗାଡି ଯୋଉ ଟ୍ରକଟି, ଯୋଉ ହାଇୱାଟି ରହିଛି, ସେ ଓଲଟି ପଡିଛି। ଓଲଟି ପଡିବା ଦ୍ଵାରା ଅଟୋଟି ତା ତଳେ ଚାପି ହେଇଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା ୩ ଜଣ ମୃତକଙ୍କୁ ଉଦ୍ଧାର କରାଯାଇଛି ଏବଂ ବର୍ତ୍ତମାନ ମଧ୍ୟ ଜେସିବି ସାହାଯ୍ୟରେ ସ୍ଥାନୀୟ ଲୋକେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଏବଂ ଯାହା ହାଇୱାରେ ଜଣେ ଫସିଥିବାର ବର୍ତ୍ତମାନ ସୁଦ୍ଧା ଯାହା ମାନେ ଜଣା ପଡୁଛି ଯେ ହାଇୱାରେ ମଧ୍ୟ ଜଣେ ଫସିକି ରହିଛି। ହେଇପାରେ ତ ଡ୍ରାଇଭର ଥାଇପାରେ, ନହେଲେ ହେଲ୍ପର ଥାଇପାରେ ଏବଂ ଅଟୋରେ ଯୋଉ ଥିଲେ ବ୍ୟକ୍ତି, ସେଥିମଧ୍ୟରୁ ଆଉ ଜଣେ ମଧ୍ୟ ଫସିକି ରହିଛି। ତ ବର୍ତ୍ତମାନ ଅପଡେଟ ଏଇଆ ରହିଛି ଯେ ଲୋକେ ସେଠାରେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ପୋଲିସ ଏବେ ଏବେ ଜଷ୍ଟ ପହଞ୍ଚିଛି ସେଠାରେ ଏବଂ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରୁଛି। କିନ୍ତୁ ଯୋଉ ଘଟଣାଟି କିପରି ଘଟିଲା ତାହା ତ କହିବା ସମ୍ଭବ ନୁହଁ, କିନ୍ତୁ ସାମ୍ନାସାମ୍ନି ଯାହା ମୁହାଁମୁହିଁ ମାନେ ଦୁର୍ଘଟଣା ହେଇଛି ବୋଲିକି ସ୍ଥାନୀୟ ଲୋକଙ୍କର କହିବା କଥା, ବିଜୟଲକ୍ଷ୍ମୀ।
କେତେ ଜଣଙ୍କର ପ୍ରକୃତରେ ମୃତ୍ୟୁ ହୋଇଛି ଏବଂ କେତେ ଜଣ ଆହତ ହୋଇଛନ୍ତି ମୋଟ?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳୁଛି, ୫ ଜଣଙ୍କର ମୃତ୍ୟୁ ହେଇଥିବାର ସୂଚନା ମାନେ ସ୍ଥାନୀୟ ଲୋକେ ଦ୍ଵାରା ମିଳୁଛି ଏବଂ ୨ ଜଣ ଗୁରୁତର ଅଛନ୍ତି। ସେ ୨ ଜଣ ଗୁରୁତରକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାହେଇଛି ଏବଂ ବର୍ତ୍ତମାନ ସୁଦ୍ଧା ୩ଟି ମୃତଦେହକୁ ଉଦ୍ଧାର କରାଯାଇ ସାରିଲାଣି ଏବଂ ଆହୁରି ୨ ଜଣ ଫସି ରହିଥିବାର ଅନୁମାନ କରାହଉଛି। ଯେହେତୁ ହାଇୱାଟି ଓଲଟି ପଡିକି ମାନେ ଯୋଉ ଅଟୋକୁ ଚାପି ଦେଇଛି, ତ ଅଟୋରେ ଆଉ ଜଣେ ରହିଥିବାର ଅନୁମାନ କରାହଉଛି ଏବଂ ହାଇୱାରେ ଜଣେ ରହିଛି, ଯୋଉଟା କି ଗାଡି ବେଣ୍ଡ ହେଇକି ଚାପି ହେଇଯାଇଛି। ତାକୁ ଜେସିବି ସାହାଯ୍ୟରେ ବର୍ତ୍ତମାନ କାଢିବା ପାଇଁ ଚେଷ୍ଟା କରାହଉଛି, ବିଜୟଲକ୍ଷ୍ମୀ।
ବିଜୟ, ସ୍ଥାନୀୟ ଲୋକ ପୋଲିସକୁ ଆଉ କ'ଣ ସୂଚନା ଦେଇଛନ୍ତି ଦୁର୍ଘଟଣାକୁ ନେଇ? କିଭଳି ଏ ଦୁର୍ଘଟଣାଟି ଘଟିଲା ବା ଭାରସାମ୍ୟ ହରାଇ ଦୁର୍ଘଟଣାଟି ଘଟିଲା ନା କିଭଳି ଘଟିଲା? ହାଇୱାଟି ଅଟୋ ଉପରେ ଚଢ଼ିଯିବାର ପ୍ରମୁଖ କ'ଣ ସେମାନେ କାରଣ ଦର୍ଶାଉଛନ୍ତି? କ'ଣ କାରଣ ଥାଇପାରେ?
ଦେଖନ୍ତୁ ବିଜୟ, ସାମ୍ନା ସାମ୍ନି ଯେହେତୁ ଧକ୍କା ହେଇଛି, ହାଇୱାଟି ବାଲି ବୋଝେଇ କରିକି କିଞ୍ଜିରକେଲା ଅଞ୍ଚଳକୁ ଯାଉଥିଲା। ସେପଟୁ ଅଟୋରେ ଏଇ ଯୋଉ ପିକନିକ କରିବା ପାଇଁ ଯାଇଥିଲେ ଯୋଉ ସୁନ୍ଦରଗଡ଼ ଅଞ୍ଚଳର କିଛି ବ୍ୟକ୍ତି, ତାଙ୍କ ଉପରେ ହାଇୱାଟା ଚଢିଛି। ତେଣୁ ବର୍ତ୍ତମାନ ସ୍ପଷ୍ଟ କିଛି ଜଣା ପଡୁନାହିଁ ଯେ ଆକ୍ଚୁଆଲ କାହାର ଭୁଲ ରହିଛି, ହାଇୱା ଚଢିଗଲା ନା ଅଟୋ ସାମ୍ନା ପଟୁ ଆସିକି ପିଟିଲା, ତାହା ସ୍ପଷ୍ଟ ହେଇପାରେ ନାହିଁ। କିନ୍ତୁ ସେଠି ଯୋଉ ମାନେ ପରିସ୍ଥିତି ଯାହା ଅଛି, ବର୍ତ୍ତମାନ କୌଣସି ଲୋକେ ମାନେ ଲୋକ ଉତ୍ତ୍ୟକ୍ତ ହେଇକି ବି ଅଛନ୍ତି ଏବଂ ତାଙ୍କୁ କେମିତି ଉଦ୍ଧାର କରାଯିବ ସେ ନେଇକି ତତ୍ପର ଅଛନ୍ତି। ତେଣୁ ଠିକ ଭାବରେ ସୂଚନା ମିଳିପାରୁନାହିଁ ଯେ ଦୁର୍ଘଟଣାଟି କିପରି ଭାବରେ ଘଟିଲା। କିନ୍ତୁ ବର୍ତ୍ତମାନ ପୋଲିସ ମଧ୍ୟ ସେଠାରେ ଆସି ପହଞ୍ଚିଛି ଏବଂ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି। ଉଦ୍ଧାର ହେଲା ପରେ ତାଙ୍କର ପ୍ରକୃତ ପରିଚୟ ସବୁ ମଧ୍ୟ ଜଣାପଡିବ। ଯାହା ସୂଚନା ବର୍ତ୍ତମାନ ସୁଦ୍ଧା ରହିଛି, ସେମାନେ ସୁନ୍ଦରଗଡ଼ ଯୋଉ ଟାଉନ ସଦର ଟାଉନ ଥାନାର ବଗିଚାପଡା ଅଞ୍ଚଳର ବୋଲିକି ଯାହା ଜଣାପଡୁଛି ଏବଂ ଅଟୋରେ ସେମାନେ ପିକନିକ କରିବା ପାଇଁ ଯାଇଥିଲେ ବୋଲି।
ଓକେ, ଯେଉଁମାନେ ଗୁରୁତର ହୋଇଛନ୍ତି ସେମାନଙ୍କୁ ତୁରନ୍ତ ମଧ୍ୟ ମେଡିକାଲକୁ ସ୍ଥାନାନ୍ତର କରିବା ପାଇଁ ବ୍ୟବସ୍ଥା ହୋଇଥିବ। କୋଉଠିକୁ ସ୍ଥାନାନ୍ତର କରାଯାଉଛି?
ଦେଖନ୍ତୁ, ତାଙ୍କୁ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ବର୍ତ୍ତମାନ ଅଣା ହେଇଛି। ତାଙ୍କର ଅବସ୍ଥା ଦେଖିଲା ପରେ ତାଙ୍କୁ ହୁଏତ ବୁର୍ଲା ନଚେତ ରାଉରକେଲାକୁ ସ୍ଥାନାନ୍ତର କରାଯାଇପାରେ ବୋଲି ଯାହା ସୂଚନା ମିଳୁଛି ଏବଂ ବର୍ତ୍ତମାନ ସୁନ୍ଦରଗଡ଼ରେ ତାଙ୍କର ଅବସ୍ଥା ଗୁରୁତର ରହିଥିବାର ସୂଚନା ରହିଛି, ବିଜୟଲକ୍ଷ୍ମୀ।
ବିଜୟ, କିନ୍ତୁ ଏଥିରେ ସମସ୍ତେ ବୟସ୍କ ରହିଥିଲେ ନା ପିଲା ମଧ୍ୟ ରହିଛନ୍ତି, ମହିଳା ରହିଛନ୍ତି, କ'ଣ ସୂଚନା ରହୁଛି?
ଅଭିଯୋଗ ଦେଖନ୍ତୁ, ବୟସ୍କ ବି ଅଛନ୍ତି ଏବଂ ମହିଳା ମଧ୍ୟ ରହିଛନ୍ତି ଏବଂ ଯୁବକ ମାନେ ମଧ୍ୟ ରହିଛନ୍ତି। ତେଣୁ ବର୍ତ୍ତମାନ ତ ମହିଳା ଯୋଉ ମୃତଦେହ ତିନିଟା ଉଦ୍ଧାର କରାହେଇଛି, ସେଥିରୁ ଜଣେ ମହିଳା ମଧ୍ୟ ରହିଛନ୍ତି। ଯାହା ତେଣୁ ସମସ୍ତେ ଉଦ୍ଧାର ହେଇ ସାରିଲା ପରେ ହିଁ ଏକ୍ଜାକ୍ଟ କୁହାଯାଇ ପାରିବ ଯେ କୋଉ କୋଉ ମାନେ ଥିଲେ ଏବଂ କେଉଁମାନେ ଥିଲେ, କୋଉଠିକାର ଥିଲେ, ସବୁ ସଠିକ ତଥ୍ୟ ସାମ୍ନାକୁ ଆସିବ।
ହାଇୱାରେ କେତେ ଜଣ ରହିଥିଲେ? କେବଳ ଡ୍ରାଇଭର ନା ଆଉ ତାଙ୍କ ସହିତ ମଧ୍ୟ କିଏ ଥିଲେ?
ନାଇଁ, ସୂଚନା ରହିଛି ଯାହା ହାଇୱାରେ 2 ଜଣ ଥିଲେ, ହେଲ୍ପର ଏବଂ ଡ୍ରାଇଭର। ଆଉ ବର୍ତ୍ତମାନ ଅନୁମାନ କରାଯାଉଛି ଯେ ସେ ହେଲ୍ପରଟା ହିଁ ଚାପି ହେଇଛି ବର୍ତ୍ତମାନ ହାଇୱାରେ ଏବଂ ତାକୁ ଉଦ୍ଧାର କରିବା ପାଇଁ ଜେସିବି ସାହାଯ୍ୟରେ ତାକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରାଯାଉଛି। ବିଜୟଲକ୍ଷ୍ମୀ।
ଓକେ, ବର୍ତ୍ତମାନ ଆମେ ଯାହା ଚିତ୍ର ମଧ୍ୟ ଦେଖୁଛନ୍ତି, ଇଏ ସେଇ ଦୁର୍ଘଟଣାସ୍ଥଳର ଚିତ୍ର, ଫର୍ଷ୍ଟ ଭିଜୁଆଲ ନନ୍ଦିଘୋଷ ଟିଭିରେ ଦେଖୁଛନ୍ତି ଯେ ସେଠି ଏବେ ଉଦ୍ଧାର କାର୍ଯ୍ୟ ଜାରି ରହିଛି, ପୋଲିସ ଉପସ୍ଥିତ ରହିଛି ସେଠାରେ ଏବଂ ପ୍ରାଥମିକ ତଦନ୍ତ ମଧ୍ୟ ଆରମ୍ଭ ହୋଇଗଲାଣି କେଉଁ କାରଣରୁ ଦୁର୍ଘଟଣାଟି ଘଟିଲା। କିନ୍ତୁ ୫ ଜଣଙ୍କର ଏଥିରେ ମୃତ୍ୟୁ ହୋଇଛି, ବେଶ ଦୁଃଖଦ ଘଟଣା ମଧ୍ୟ, ଏବଂ ୨ ଜଣ ଏବେ ଗୁରୁତର ହୋଇ ତାଙ୍କୁ ସ୍ଥାନୀୟ ହସ୍ପିଟାଲକୁ ନିଆଯାଇଛି। ବହୁତ ବହୁତ ଧନ୍ୟବାଦ।